ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୋ ନାଁ ହେଉଛି ସଞ୍ଜୀବ ଦାସ। ଆପଣ ଥମ୍ବନେଲରେ ଦେଖିପାରୁଥିବେ ଏଇ ଯେଉଁ ଗାଈର ଫଟୋଟି, ଏ ଗାଈ ଫଟୋଟିର ନାଁ କ'ଣ ଏବଂ ୟାଙ୍କର ଜନ୍ମସ୍ଥାନ କେଉଁଠାରେ ଏବଂ ଇଏ କେତେ ଲିଟର କ୍ଷୀର ଦେଉଛନ୍ତି, ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ହେବା ଯାଏଁ ଦେଖନ୍ତୁ। ଏ ଗାଈଟି ହେଉଛି, ଗାଈଟିର ନାମ ହେଉଛି ସାହିୱାଲ ଏବଂ ଏହାର ଭୌଗୋଳିକ ସ୍ଥିତିରେ ଜନ୍ମସ୍ଥାନ ହେଉଛି ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବ ଏବଂ ଏହା ପାକିସ୍ତାନରେ ମଧ୍ୟ ଏବେ ବି ବହୁଳ ପରିମାଣରେ ଅଛନ୍ତି। ତ ଏ ଯେଉଁ ବ୍ରିଡ଼ଟା, ଯେଉଁ ସାହିୱାଲ ବ୍ରିଡ଼ଟା ସେକେଣ୍ଡ ନମ୍ବରରେ କ୍ଷୀର ଦେବାରେ ସେକେଣ୍ଡ ନମ୍ବରରେ ଅଛି ଏବଂ ପ୍ରଥମ ସ୍ଥାନରେ ଅଛି ଗୀର, ସେକେଣ୍ଡ ସ୍ଥାନରେ ଅଛି ସାହିୱାଲ। ଯେଉଁ ସାହିୱାଲ ସେକେଣ୍ଡ ସ୍ଥାନରେ ଅଛି, ତ ଏ ଗାଈ ଗୀର ଗାଈଙ୍କ ଭଳିଆ ଏତେ ବଡ଼ ନୁହଁ, କିନ୍ତୁ ଏବେ ବି ରେକର୍ଡ଼ ଅଛି 25 ଲିଟର 27 ଲିଟର ପର୍ଯ୍ୟନ୍ତ ମିଲ୍କ ରେକର୍ଡ଼ ଅଛି। ଏବଂ ଏ ଗାଈ ହେଉଛି ନିରୋଗ ରହିଥାଏ। ଆମର ଯେତକ ବି ଦେଶୀ ଗାଈ ଥାଏ ସବୁ ନିରୋଗ ଗାଈ, କାରଣ ଏମାନଙ୍କ ଦେହରେ ଆପଣ ସାଧାରଣ କଥା ଦେଖିବେ, ବିଶେଷ କରି ବହୁତ ଲୋକଙ୍କର ଅନୁଭୂତି ଏହା ବି ଅଛି, ସେମାନଙ୍କ ପାଖରେ ଯେଉଁ HF ଏବଂ ଜର୍ସି ଗାଈମାନେ ଅଛି ସେଥିରେ ବହୁତ ପରିମାଣରେ ଟିଙ୍କ ଲାଗୁଛନ୍ତି। କିନ୍ତୁ ଆପଣ ଜାଣିକି ବହୁତ ଅଭିନନ୍ଦନ ପାଇବେ ଯେ ଦେଶୀ ଗାଈମାନଙ୍କ ଦେହରେ ଏତେ ଟିଙ୍କ ଲାଗେ ନା। ଏହାର କାରଣ କ'ଣ ନା ଏମାନେ ବହୁତ ଚିକଣ। ଆପଣ ଜର୍ସି ଗାଈକୁ ଦେଖିବେ, ଜର୍ସି ଗାଈ ସେଇ ଗୋବରରେ ଶୋଇପଡ଼ୁଥିବେ, ବହୁତ ଅଳିଆ ଆବର୍ଜନା ହୁଅନ୍ତି, କିନ୍ତୁ ଦେଶୀ ଗାଈ ଏତେ ଚିକଣ ରହନ୍ତି ଏବଂ ସେମାନଙ୍କ ଦେହରେ ଟିଙ୍କ ବିଶେଷ ଭାବରେ ନଥାନ୍ତି କହିଲେ ଚଳେ। ଏବଂ ଯଦି ବା ଟିଙ୍କ ହୁଅନ୍ତି ତାଙ୍କୁ ଆପଣ ଲିମ୍ବ ଫିମ୍ବ ଦେଇଦେଲେ ଭଲ ହେଇଯିବ। ତ ଏ ଗାଈ ହେଉଛି ଗୀର ତଳେ ସେକେଣ୍ଡ ନମ୍ବରରେ ଅଛି ଏବଂ ଏବେ ବି ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ବହୁତ ପରିମାଣରେ ଅଛନ୍ତି। ଏବଂ ଏ ଗାଈଙ୍କର ଆପଣ କାହିଁକି ଜାଣିପାରିଲେନି କି ଏ ଗାଈ ସାହିୱାଲ ବୋଲି ଆପଣ ଆଗରୁ କାହିଁକି ଜାଣିନଥିଲେ? ଏହାର ମୁଖ୍ୟ ଭୂମିକା ହେଉଛି ଆମ ଦେଶରେ ସରକାର କେବେ ପ୍ରଚାର କରିନାହାନ୍ତି, ସେ ପାଠ୍ୟପୁସ୍ତକ ହେଉ ବା ଯାହା ହେଉ। ଆପଣ ଏବେ ବି ପାଠ୍ୟପୁସ୍ତକରେ ଦେଖିବେ HF ଏବଂ ଜର୍ସିଙ୍କର ବହୁତ ଫଟୋ ଅଛି, କିନ୍ତୁ ଦେଶୀ ଗାଈମାନଙ୍କର ଫଟୋ ନ କହିଲେ ବି ଚଳେ। ତେଣୁକରି ଆମେ ଏ ବିଭାଗରେ ଜାଣିନାହିଁ, ଆମକୁ ତ କେହି ଶିକ୍ଷା ଦେଇନାହାନ୍ତି, ଆମେ ଜାଣିବା କେମିତି? ଏ ଗାଈ ବହୁତ ବଡ଼ ନୁହଁ, ମଧ୍ୟମ ଆକାରର ଗାଈ ହେଇଥାଏ। ୟାଙ୍କର ଖାଦ୍ୟ ବି କମ୍ ଏବଂ ଏମାନେ ପରିବେଶ ଉପଯୋଗୀ ସବୁଠି ରହିପାରିବେ। ଦେଶୀ ଗାଈ ସେଇମାନଙ୍କୁ କୁହାଯାଏ ଯେଉଁ ଗାଈ ଆମ ଦେଶରେ ରହନ୍ତି, ସେଇମାନଙ୍କୁ ଦେଶୀ ଗାଈ କୁହାଯାଏ। ତ ଏ ଗାଈ କ୍ଷୀର ଦେବାର କ୍ଷମତା ମଧ୍ୟ ଅଧିକ ଏବଂ ସାଧାରଣ ଖାଦ୍ୟ। ତ ଯେଉଁ ଭାଇମାନଙ୍କର ଏ ସାହିୱାଲ ଗାଈ ଦରକାର ଓଡ଼ିଶାରେ ଏବଂ ଓଡ଼ିଶାର ପାଖାପାଖି ଯେଉଁମାନେ ଓଡ଼ିଆ ବୁଝିପାରୁଛନ୍ତି, ସେଇମାନେ ଆମ ନମ୍ବରରେ କଲ୍ କରନ୍ତୁ ଏବଂ ଏଇଭଳି ସାହିୱାଲ ଗାଈ ରଖିବା ପାଇଁ, ସେମାନଙ୍କ ଘରେ ରଖିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଏ ଗାଈର ବିଶେଷତ୍ୱ ହେଉଛି, ଏ ଗାଈର ସମ୍ପୂର୍ଣ୍ଣ ନାଲି ବାଦାମୀ କଲର, କିନ୍ତୁ ଏଇ ଗାଈ ଭଳିଆ ଦେଖିବାକୁ ଅନ୍ୟ ଏକ ଗାଈ ଅଛନ୍ତି, ତାହା ହେଉଛି ରେଡ଼୍ ସିନ୍ଧି ବା ନାଲି କାନ୍ଧାରୀ, କିନ୍ତୁ ସେମାନଙ୍କର ବେକରେ କଳା ଥାଏ, କଳା କଲର୍ କିଛି ସେମାନଙ୍କ ଦେହରେ। କିନ୍ତୁ ଏ ଯେଉଁ ଗାଈ ଦେଖୁଛନ୍ତି ଏହା ସମ୍ପୂର୍ଣ୍ଣ ନାଲିରେ ଅବସ୍ଥିତ ଏବଂ ୟାଙ୍କ ଦେହରେ କୌଣସି ଧଳାର ସ୍ପଟ୍, ଯେମିତି ଆପଣ ଗିରିରେ ଦେଖୁଛନ୍ତି କାବରା କଲର୍ର ଧଳା ଏବଂ ନାଲି କଲର୍ର କାବରା ସ୍ପଟ୍ ଆସୁଛି, କିନ୍ତୁ ଏଥିରେ ଏମାନଙ୍କ ଦେହରେ କୌଣସି ସ୍ପଟ୍ ଆସିବନି। ଏହାର କାରଣ ହେଉଛି କ'ଣ ନା ଏମାନଙ୍କ ଦ୍ୱାରା ଯଦି ସ୍ପଟ୍ ଆସିଲା ତାହେଲେ ଏମାନେ ପିଓରିଟିରେ ନଥାନ୍ତି, ସେମାନେ ରାଠି ସଦୃଶ। ରାଠି ଗାଈ ହେଉଛି ଏମିତି ଗାଈ, ଏହା ଏକ ଆଙ୍କରି ଭଉଣୀ, କିନ୍ତୁ ସେମାନଙ୍କ ଦେହରେ ସ୍ପଟ୍ ଥାଏ, ଏମାନଙ୍କ ଧଳା ସ୍ପଟ୍ ଥାଏ, କିନ୍ତୁ ଏମାନଙ୍କ ଦେହରେ କୌଣସି ସ୍ପଟ୍ ନାହିଁ, ସମ୍ପୂର୍ଣ୍ଣ ନାଲି କଲର୍, ହାଲକା ବାଦାମୀ ବି ଅଛନ୍ତି। ତ ଏମାନଙ୍କ ବିଷୟରେ ଜାଣିଲେ ଏବଂ ମୋ କହିବାରେ ଏମାନେ ହେଉଛନ୍ତି ଗୀର ଠାରୁ ସେକେଣ୍ଡ ନମ୍ବରରେ ଅବସ୍ଥିତ। କ୍ଷୀର ଦେବାରେ ବି 25-27 ଲିଟର ଏବେ ବି ରେକର୍ଡ଼ ଅଛନ୍ତି। ଏବଂ ଯେଉଁ ଭାଇମାନଙ୍କ ପାଖରେ ଓଡ଼ିଶାରେ ଜର୍ସି ଗାଈ ଅଛି, ଛୋଟ ରକମର ଗାଈ, ସେମାନଙ୍କ ଦେହରେ ସାହିୱାଲର ସିମେନ୍ ଲଗାଇ ପାରିବେ ଏବଂ ସେଇ ସାହିୱାଲ ସିମେନକୁ ପରବର୍ତ୍ତୀ ପର୍ବ ଧୀରେ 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 ସିମେନ୍ ଲଗେଇ ଚାଲିଲେ ସେମାନେ ବି ସାହିୱାଲ ଭଳିଆ ପୁରା ସମ୍ପୂର୍ଣ୍ଣ ଦେଖାଯିବେ ଏବଂ ସାହିୱାଲ ଗାଈରେ ପରିଣତ ହେଇପାରିବେ। କିନ୍ତୁ ଭବିଷ୍ୟତରେ କହିଲେ ବି ସେମାନଙ୍କ ଟ୍ରାକ୍ ରେକର୍ଡ଼ ସାହିୱାଲ ଏବଂ ଜର୍ସିର କ୍ରସ୍ ବ୍ରିଡ଼ ରହିବ। କାହିଁକି ନା ଯେହେତୁ ତାଙ୍କର ମା ପିଓର ନଥିଲା, ସାହିୱାଲ ଯେଉଁ ସାହିୱାଲଟି ଆପଣଙ୍କ ପାଖରେ ଥିଲା ଜର୍ସି ଏବଂ ଠାରୁ ଜନ୍ମ ହୋଇଥିବାରୁ ତାକୁ ସାହିୱାଲ ଏବଂ ଜର୍ସି କ୍ରସ୍ ବ୍ରିଡ଼ କୁହାଯାଏ। କିନ୍ତୁ ତାର ରେକର୍ଡ଼ କହିବ, ଟ୍ରାକ୍ ରେକର୍ଡ଼ କହିବ ବା ପେଡିଗ୍ରି ରେକର୍ଡ଼ କହିବ, ତାହାର ପୂର୍ବଜ ଜର୍ସି ଥିଲେ ଏବଂ ଜର୍ସି ଗାଈ ଦେହରେ ସାହିୱାଲ ସିମେନ୍ ଦିଆହେଇ ଆଜି ଆପଣଙ୍କ ପାଖରେ ସେ ପିଓରିଟି ମିଳିଛି। ତ ଯେଉଁ ଭାଇମାନଙ୍କର ଓଡ଼ିଶାରେ ସାହିୱାଲ ଗାଈ ଦରକାର, ସେମାନେ ଆମ ମୋବାଇଲ ନମ୍ବରରେ କଲ୍ କରିପାରନ୍ତୁ। ଡିସ୍କ୍ରିପସନ୍ରେ ଆମ ମୋବାଇଲ ନମ୍ବର ଅଛି, ସେଥିରେ କଲ୍ କରନ୍ତୁ ଏବଂ ସେମାନଙ୍କ କିପରି ଗୋଶାଳା କରିବେ ଏବଂ କେମିତି କମ୍ରୁ କମ୍ ଆର୍ଥିକ ଟଙ୍କାରେ କିପରି ସେମାନେ ସାହିୱାଲର ଉନ୍ନତ ଧରଣର ଫାର୍ମ କରିପାରିବେ, ତା ବିଷୟରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଏବଂ ଗୋଶାଳା ଏକ ଏମିତି ଜିନିଷ, ତା ହଠାତ୍ କିନି କେବେ ହେଇପାରେନି, ତା ଧୀରେ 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 ପରିଶ୍ରମରେ ହୁଏ। ଯେମିତିକା ଟୋପିଏ ଟୋପିଏ ବିନ୍ଦୁରେ ବି ଆଜି ସାଗର ପରିପୂର୍ଣ୍ଣ, ସେଇଭଳି ତୁମର ଧୀରେ ଧୀରେ ଛୋଟ ଛୋଟ ପଦକ୍ଷେପ ହିଁ ତୁମକୁ ଦିନେ ବଡ଼ ଗୋଶାଳାରେ ପରିଣତ କରିବ। ଏବଂ କେହି ବଡ଼ରୁ ଆରମ୍ଭ ହୁଅନ୍ତିନି, ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ସେଇଭଳି ଆପଣଙ୍କ ଚେଷ୍ଟା ଏବଂ ପ୍ରଚେଷ୍ଟା କଲେ ଆପଣ ବି ଧୀରେ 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 ସାହିୱାଲ ରଖିପାରିବେ। ଏବଂ ଯେଉଁ ଭାଇମାନଙ୍କର ସାହିୱାଲ ଗାଈ ଦରକାର, ସେମାନେ ଆମ ଫୋନ୍ କଲ୍ରେ କଲ୍ କର ନମ୍ବରରେ କଲ୍ କରନ୍ତୁ ଏବଂ ସାହିୱାଲ ଗାଈ ବୁକିଂ କରନ୍ତୁ। ଏବଂ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମ ଓଡ଼ିଶାରେ ଯେଉଁ ଭାଇମାନେ ହେଉ, ଭାରତରେ ଯେଉଁ ଭାଇମାନେ ହେଉ, ଜାଣିନଥିଲେ, କେବଳ ସେମାନେ ଛୋଟିଆ ହେଲାଠୁ, ଜନ୍ମ ହେଲାଠୁ ଦେଖୁଥିଲେ HF jersey ଭଳିଆ ଗାଈ, ଦେଶୀ ଗାଈ ଦେଖିପାରୁନଥିଲେ କି ତାଙ୍କ ନାଁ ଜାଣିପାରୁନଥିଲେ। ଆମର ପ୍ରଚେଷ୍ଟା ଏବଂ ଚେଷ୍ଟା ବଳରେ ବିଭିନ୍ନ ଭାଇମାନେ ଜାଣିଲେଣି ଏବଂ ସଚେତନ ହେଲେଣି ସାହିୱାଲ କାହାକୁ କୁହାଯାଏ, ଗୀର କାହାକୁ କୁହାଯାଏ, ଥାରପାରକର କାହାକୁ କୁହାଯାଏ, କାଙ୍କରେଜ କାହାକୁ କୁହାଯାଏ। ତ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ଦେଶକୁ ଇଂରେଜ ପଶୁମାନେ ଯଥା HF ଏବଂ ଜର୍ସି ଭଳି ବିଷ କ୍ଷୀର ଦେଉଥିବା ପଶୁମାନଙ୍କୁ ହଟାଇବା ପାଇଁ ଆମ ସହିତ ଯୋଗ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଯବାନ, ଜୟ କିଷାନ।